ସେ ଦିନକୁ 10ଟା ଗୀତ ଗାଉଥିଲା। ଗୋଟେ ଗୀତ 10,000 ଟଙ୍କା କରିକି ଲକ୍ଷ ଟଙ୍କା ପାଉଥିଲା ପର ଡେ। ଇଏ ହେଉଛି ଗୀତ ଗାଇକି ଇନକମ୍। ମୋର ଗାଇଛି I love you two. ଶୁଣନ୍ତୁ ମୋ କଥା, ଯୋଉ ସ୍ତ୍ରୀ ମିଡିଆରେ ସ୍ୱାମୀ ଗାଳି ଦବ, କଣ ସ୍ତ୍ରୀ? ସ୍ତ୍ରୀ ଚାହିଁବ ସ୍ୱାମୀର ଇଜ୍ଜତକୁ ବଞ୍ଚେଇବି ମୁଁ। ମାନେ ଯଦି ମୋ ସ୍ୱାମୀ ଅବାଟରେ ଯାଉଛି, ତାକୁ ବାଟକୁ ଆଣିବ। ଆପଣ ଦେଖିଥିବେ, ମୋର ବି କେତେ ବ୍ୟାଡ୍ ଟାଇମ୍ ଆସିଥିଲା, ମତେ ଲୋକ ବଦନାମ କରିଥିଲେ, ବଟ୍ ମୋ ସ୍ତ୍ରୀ ପାଖରେ ଠିଆ ହେଇଥିଲା। ସ୍ତ୍ରୀ ହଉଛି ସ୍ୱାମୀର ଷ୍ଟ୍ରେନ୍ଥ। ତେଣୁ ତମେ ସ୍ୱାମୀର ସ୍ନେହରେ ବୁଝେଇଲେ ସ୍ୱାମୀ ଖରାପ ଗୁଣ ବି ଚେଞ୍ଜ କରି ଭଲ ଗୁଣ ଆସିବ। ମୋ କଥା, ଏଟା ସ୍ତ୍ରୀର ଡ୍ୟୁଟି ଥିଲା। ଯଦି ସେ ମିଡିଆ ଗାଳି ଦେଲା, ସେ କଣ କରିବ? ଯାଉ ହାତ ଧରି ବାହା ହେଇଛି, ଲଭ୍ କରି ବାହା ହେଇଛି, ଯଦି ସେ ମିଡିଆ ବଦନାମ କରିବ, ସେ କଣ ଭାବିବ? କଣ ହବ? ସେ ସ୍ନେହ ଚାହିଁବ। ଆଉ ତାକୁ ତାର ଗୋଟେ ପ୍ଲସ୍ ପଏଣ୍ଟ ହଉଛି, ଗୀତ ଶୁଣିବ, ଗୁଣ ହବ, ଯିବ, ୱାନ୍ ଟେକ୍ ଓକେ। ଏ ହଉଛି ତାର ଖୁବି। ପ୍ରେମା ତାକୁ ଟ୍ୟୁନଟା ବତେଇଦେଲା, ଥରେ ଗୀତ ଶୁଣିଲା, ଇମିଡିଏଟ ଗାଇଲା, ବ୍ୟୁଟିଫୁଲ ଗାଇଲା ଟାଇଟଲ ସଙ୍ଗ। ତାପରେ ମୁଁ କହିଲି, ହ୍ୟୁମାନ, ଗୋଟେ ଗାଇଦେଲୁ, ସାଇ ଭଜନ ଅଛି, ଦି ଲାଇନ୍। କହିଲା, ଦିଅ। ସାଙ୍ଗେ ସାଙ୍ଗେ ଲେଖା ଦେଲି। ଲେଖା ବି ହେଇନଥିଲା ମୋର। I love you ପୁରୁଣା ଗୀତ ଥିଲା, ଖାଲି ଗୀତ ଶୁଣିଦେଲି। ଶୁଣିକି ସେ ଗାଇଲା, ଟ୍ରେମେଣ୍ଡସ୍ ଗାଇଲା। ଆଉ ଭଜନ ଗାଉନି କିଏ କହିଲା ତମକୁ? ଏସବୁ ମିଛ ପ୍ରଚାର, ତ ବଦନାମ କରିବା ପାଇଁ। କାରଣ ଆମେ ଓଡ଼ିଆ ଜାତି ଆମର ସେଇଆ। ଦେଖନ୍ତୁ, କିଏ ସକ୍ସେସ୍ ପାଇଲେ ଆମେ ଗୋଡ଼ ଟାଣୁ। ହ୍ୟୁମାନ ସାଗର ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। କାହିଁକିନା ଦେଖନ୍ତୁ, ମୁଁ ମୋର ଆମ ବ୍ରଜରାଜ ନ୍ୟୁଜର 50 ବର୍ଷ ହେଲାଣି। ଆମ କ୍ୟାରିୟର ଯେତିକି ସିଙ୍ଗର ଦେଖିଛୁ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ଯେତେ ବଡ଼ ସିଙ୍ଗର, ପ୍ରଫୁଲ୍ଲ କର, ଯେତେ ସିଙ୍ଗର ଦେଖିଛୁ, ଭଲ ସିଙ୍ଗର ନୋ ଡାଉଟ, ବଟ୍ ହ୍ୟୁମାନ ସାଗର ଗୋଟେ ବ୍ୟତିକ୍ରମ। ହ୍ୟୁମାନ ସାଗର ଭଲ କଣ୍ଠଶିଳ୍ପୀ ସାଙ୍ଗେ ସାଙ୍ଗେ ସେ ଯୋଉ କ୍ରେଜ ପାଇଲା, ଲୋକଙ୍କର ଭଲ ପାଇବା, ଏବେ ସୋସିଆଲ ମିଡିଆ ହେଲାଣି, ଯୋଉ କ୍ରେଜ ମୁଁ ଜାଣିବାରେ କୌଣସି ସିଙ୍ଗର କେବେ ପାଇନାହାନ୍ତି, ନେଭର। ଆଉ ଦେଖନ୍ତୁ, ବହୁତ କମ ବୟସରୁ ମାନେ ପପୁଲାରିଟି ପାଇଲା, ସକ୍ସେସ୍ ପାଇଲା ନା ସାଙ୍ଗେ ସାଙ୍ଗେ ପଇସା ବି ବହୁତ କମେଇଲା। ତାର ଷ୍ଟାଇଲ ମୁଁ ଦେଖିଛି, ସେ ଦିନକୁ 10ଟା ଗୀତ ଗାଉଥିଲା, ଗୋଟେ ଗୀତ 10,000 ଟଙ୍କା କରିକି ଲକ୍ଷ ଟଙ୍କା ପାଉଥିଲା ପର ଡେ। ଇଏ ହଉଛି ଗୀତ ଗାଇକି ଇନକମ୍। ମୋର ଗାଇଛି I love you two. Actually Brajaraj ମୁଭିରେ ଲାଷ୍ଟ ପିକ୍ଚର ଥିଲା 2011ରେ, ଆମର ଥିଲା 143 I love you, but ସିଏ ଆସିଲା 2012ରେ। ଆସିଲା ପରେ ସେଟା ମୁଁ ପିକ୍ଚର କରିନଥିଲି, ବଟ୍ ନାଁ ବହୁତ ଶୁଣୁଥିଲି, ପପୁଲାରିଟି ଶୁଣୁଥିଲି। ବଟ୍ ମୁଁ ହେଉଛି romantic producer. I love you two ଆରମ୍ଭ କଲି, ମୁଁ ପ୍ରେମ ସାଙ୍ଗେ ଯେତେବେଳେ କଥା ହେଲୁ, ତାପରେ ଡିସିସନ୍ ନେଲୁ, ଟାଇଟଲ୍ ସଙ୍ଗ ଗାଇବ ଆମର ହ୍ୟୁମାନ ସାଗର। ସେତେବେଳେ ସମସ୍ତେ କହୁଥିଲେ ଗୋଟେ ହ୍ୟୁମାନ ସାଗର ଟାଇମ୍ ଦେବନି, ବହୁତ ବିଜି। ତେଣୁ ମୁଁ କହିଲି ଦେଖିବା। ମୁଁ ଖାଲି ଫୋନ୍ଟା କଲି ନମ୍ବର ମାଗିକି, ହ୍ୟୁମାନ, ମୁଁ ଟୁଟୁ ଭାଇ କହୁଛି ବ୍ରଜରାଜ ମୁଭିରୁ। ବିଶ୍ୱାସ କରିବେନି କି ରେସପେକ୍ଟ। ଏଇ ହେଉଛି ହ୍ୟୁମାନ ସାଗରର ବଡ଼ ବଢ଼ିଆ।
ଆପଣ କଣ କହିଲେ ଯେତେବେଳେ ଫୋନ କରିଥିଲେ କଣ?
ମୁଁ ସେଇଆ କହୁଛି ପରା, ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିଲା, ଟୁଟୁ ଭାଇ, କୁହନ୍ତୁ କ'ଣ କରିବି? ମୁଁ କହିଲି, ଦେଖ, ମୁଁ ଫିଲ୍ମ କରୁଛି I love you two, ମୁଁ ଭାବୁଛି ଗୀତ ଗାଇବା ପାଇଁ। କହିଲା, ଟୁଟୁ ଭାଇ, କୋଉଠି ଯିବି କୁହନ୍ତୁ। ମୁଁ କହିଲି, ତୁ କହ, ଦେଖ, ତୁ ମୁଁ ଶୁଣୁଛି ବହୁତ ବିଜି ରହୁଛୁ, ତେଣୁ ତୋ ଟାଇମ୍ ନାହିଁ। କହିଲା, ଟୁଟୁ ଭାଇ, ମୋତେ ସେ କିଏ କ'ଣ କହିଲା ମୋତେ କୁହନ୍ତୁନି, ଆପଣ ମୋତେ ଯେତେବେଳେ ଫୋନ୍ କରିଛନ୍ତି, ମୋତେ କୁହନ୍ତୁ କେବେ କୋଉଠିକି ଯିବି କୁହନ୍ତୁ, ମୁଁ ପହଞ୍ଚିବି। କାରଣ ଆପଣ ମୋତେ ଫୋନ୍ କଲେ ବହୁତ ବଡ଼ କଥା। ଆଉ ପ୍ରେମା ଭାଇ ଡାଇରେକ୍ଟର।
ଗୋଟେ ହ୍ୟୁମାନ ସାଗର ମରିଗଲା ପରେ, ତାଙ୍କର ପରଲୋକ ହେଲା ପରେ ଗୋଟେ ଆଲୋଚନା ହଉଛି କି ଅନେକ ଲୋକ କହୁଛନ୍ତି ହ୍ୟୁମାନ ଭଜନ ଗାଉନଥିଲେ, ସେଥିପାଇଁ ଏମିତି ହେଲେ। ଆଉ କଣ ଆପଣଙ୍କର?
ଶୁଣନ୍ତୁ, ଅଙ୍ଗୁର କୋଳି ନ ଖାଇ ପାରିଲେ ଖଟା। କାହିଁକିନା ହ୍ୟୁମାନ ସାଗର କେବେ ଏଇଟା କହିନି କେବେ। ମୋତେ ଦେଖେଇ ଦିଅନ୍ତୁ କୋଉଠି ହ୍ୟୁମାନ କହିଛି ମୁଁ ଗାଇବିନି। ଏଇଟା ଲୋକଙ୍କର ଗୋଟେ ସକ୍ସେସ୍ ପାଇଗଲା ତ, ତେଣୁ ଏମାନେ ତା ଈର୍ଷାରେ ଜଳିକି କଣ ତ ବ୍ଲେମ୍ କରିବେ। ଯେମିତି ଆମର ନନା ହୋଟେଲ ଏତେ ଭିଡ଼ ହେଲା, ସମସ୍ତ ଦୋକାନ ବନ୍ଦ ହେଇଗଲା। ସେମାନେ ଗୋଟେ ଫଲ୍ସ ଉଠେଇଲେ କି ସେଠି ଗୋ ମାଂସ ବିକ୍ରି ହଉଛି। କାହିଁକି? ବଦନାମ କରିବା ପାଇଁ। ହ୍ୟୁମାନ ସାଗର ସେ ପାରିବେନି, କାହିଁକିନା ସବୁ ପ୍ରଡ୍ୟୁସର, ସବୁ ଇଭେଣ୍ଟ ଯେଉଁମାନେ କରନ୍ତି, ଫାର୍ଷ୍ଟ ଚଏସ୍ ହେଉଛି ହ୍ୟୁମାନ। ହ୍ୟୁମାନ ନ ମିଳେ ଆଉ କଥା।
ଆପଣ ଯୋଉ ସଫଳ ଥିଲେ, କେତେ ତାକୁ ପ୍ରୟାସ ଦେଇପାରିବେ, କେତେ ସଫଳ ବି ଦେଇପାରିବେ?
ଶୁଣନ୍ତୁ, ସଫଳତା ସେ ଦିଲ ସେ ଦେଖନ୍ତୁ, ମୁଁ ସେୟା କହୁଥିଲି। ଦେଖନ୍ତୁ, ମୁଁ କହିଲି ଗୋଟେ କାମ କର, ପରଦିନ ଆମେ ସିଡ଼ିଓରେ 4ଟା ବେଳେ ଦେଖାହେବା ବାବା ଷ୍ଟୁଡ଼ିଓରେ। ବିଶ୍ୱାସ କରିବେନି, ପ୍ରେମାର ମୋର, ମୁଁ ଭୁବନେଶ୍ୱର ଗଲି, ପ୍ରେମା ଥିଲେ, ଆମେ 2 ଜଣ ଯେତେବେଳେ ଗଲୁ ଷ୍ଟୁଡ଼ିଓକୁ, ଆମର ଟିକେ ଲେଟ୍ ହେଇଗଲା। କିନ୍ତୁ ଦେଖିଲା ବେଳକୁ ହ୍ୟୁମାନ ସେଠି ବସିଛି। ମାନେ ଆକୁ ହିଁ କହନ୍ତି, କାହିଁକିନା ଟୁଟୁ ନାୟକ ଆସୁଛନ୍ତି ପ୍ଲସ୍ ପ୍ରେମା ଭାଇ ତା ଗଡ୍ ଫାଦର, ତାକୁ ଯିଏ ଆଣିଛି ଲାଇନ୍କୁ। ତେଣୁ ତାକୁ ଅପେକ୍ଷା କରି ଦବନି, ସେ ଆସି ପହଞ୍ଚିଥିଲା। ଆମେ ଗଲୁ, ପ୍ରେମା ସରି, ଇଏ ହ୍ୟୁମାନ ସରି ସରି ଟିକେ ଲେଟ୍ ହେଇଗଲା ନା ଟୁଟୁ କିଛି ନାହିଁ କୁହନ୍ତୁ। ଆଉ ତାକୁ ତାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଗୀତ ଶୁଣିବ, ଗୁଣ ହବ, ଯିବ, ୱାନ୍ ଟେକ୍ ଓକେ। ଏ ହେଉଛି ତାର ଖୁବି। ପ୍ରେମା ତାକୁ ଟ୍ୟୁନ୍ଟା ବତେଇଦେଲା, ଥରେ ଗୀତ ଶୁଣିଲା, ଇମିଡ଼ିଏଟ୍ ଗାଇଲା, ବ୍ୟୁଟିଫୁଲ୍ ଗାଇଲା ଟାଇଟଲ୍ ସଙ୍ଗ। ତାପରେ ମୁଁ କହିଲି, ହ୍ୟୁମାନ, ଗୋଟେ ଗାଇଦେଲୁ, ସାଇ ଭଜନ ଅଛି, ଦି ଲାଇନ୍। କହିଲା ଦିଅ। ସାଙ୍ଗେ ସାଙ୍ଗେ ଲେଖା ଦେଲି। ଲେଖା ବି ହେଇନଥିଲା ମୋର। I love you ପୁରୁଣା ଗୀତ ଥିଲା, ଖାଲି ଗୀତ ଶୁଣିଦେଲି। ଶୁଣିକି ସେ ଗାଇଲା, ଟ୍ରେମେଣ୍ଡସ୍ ଗାଇଲା। ଆଉ ଭଜନ ଗାଉନି କିଏ କହିଲା ତମକୁ? ଏସବୁ ମିଛ ପ୍ରଚାର, ତ ବଦନାମ କରିବା ପାଇଁ। କାରଣ ଆମେ ଓଡ଼ିଆ ଜାତି ଆମର ସେଇଆ। ଦେଖନ୍ତୁ, କିଏ ସକ୍ସେସ୍ ପାଇଲେ ଆମେ ଗୋଡ଼ ଟାଣୁ ନା ଭୁଲ। ତେଣୁ ହ୍ୟୁମାନ ଭଳିଆ ମୁଁ କହିବି, ଆଜ୍ ଏ ସିନିୟର ପ୍ରଡ୍ୟୁସର ହିସାବରେ କହିବି, ହ୍ୟୁମାନ ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। ବହୁତ ବଢିଆ ରେସପେକ୍ଟ। ମୁଁ ଗୋଟେ ପିକ୍ଚର କରିଛି, ସେ ତିନିଟା ଗୀତ ଗାଇଛି, ବଟ୍ ଏତେ ଭଦ୍ର ଭଏସ ତ ନୋ ଡାଉଟ୍। ମୁଁ କଣ କହିବି, ତ ସାରା ଓଡ଼ିଶା ଲୋକ ତାକୁ ତା ଆବାଜର ଦିୱାନା। ମୁଁ କଣ କହିବି? ମୁଁ ଏତିକି କହିବି, ତା ପର୍ଦ୍ଦା ପଛରେ ଯୋଉ ତାର ବ୍ୟବହାର, ରେସପେକ୍ଟ କେମିତି ଦିଆଯାଏ, ତାଠୁ ଶିଖିବାକୁ ପଡିବ।
ଆଉ ଗୋଟେ କଥା ହଉଛି, ଯେତେବେଳେ ହ୍ୟୁମାନ ଡେଥ୍ କରିଗଲେ, ତାଙ୍କ ପରିବାର ଲୋକ ଯେମିତି ମା କି ସୋସିଆଲ ମିଡ଼ିଆରେ କହିଲେ କି ଯିଏକି ଅନେକ ଆଉ ଗୋଟେ ସିଙ୍ଗରଙ୍କ ନାଁ ଉଠେଇଲେ ଏବଂ ତାଙ୍କର ଯୋଉ ପିଏ ବି ଜଣେ ଅଛନ୍ତି ତାଙ୍କ ନାଁ ଉଠେଇଲେ। ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାଙ୍କ ପିଏ ବୋଧେ ତା ମାଆଙ୍କୁ ଅଶାଳୀନ ଭାଷାରେ ଗାଳି ଦଉଛନ୍ତି। ଏଇଟା କେମିତି ଦେଖୁଛନ୍ତି? ପ୍ରକୃତ ତା ମା ଯାହା କହିଥିଲେ, ଏଇଟା ସତ୍ୟତା ଅଛି କି ନାହିଁ?
ଦେଖନ୍ତୁ, ଯୋଉ ଟାଇମରେ ମା କାନ୍ଦିକି କହୁଥିଲେ ସେ ଅସହାୟ, ତାଙ୍କର ଆଗ ପଛ କେହି ନାହାନ୍ତି, ଶେଷ ସନ୍ତକ ଥିଲା କିଏ? ହ୍ୟୁମାନ। ତାଙ୍କ ସ୍ୱାମୀ ଚାଲିଯାଇଥିଲେ, ସାନ ପୁଅ ଚାଲିଯାଇଥିଲେ, ଯବାନ ପୁଅ। ଶେଷ ସନ୍ତକ ଥିଲା କିଏ? ହ୍ୟୁମାନ। ହେଲେ ହ୍ୟୁମାନ ଚାଲିଗଲା ପରେ ମା ମନ କଣ ହଉଥିବ ସେଟା ଭାବ। ଯଦି ବି ସେ କହିଲେ, କିଛି କହିଲେ ଠିକ ଅଛି, ଆମେ ପିଲାଦିନୁ କଣ ଶିଖିଛୁ? ବଡ଼କୁ ଉତ୍ତର ନାହିଁ। ମା ଯେତେବେଳେ ବ୍ଲେମ୍ କରୁଛି ମାନେ ନିଶ୍ଚୟ କିଛି ସତ୍ୟ ସତ୍ୟ ଥିବ। ନହେଲେ ମତେ କୁହନ୍ତୁ, ଆପଣ ତ ମିଡିଆରେ ଦେଖିଛନ୍ତି ସେ ମ୍ୟାନେଜର କେମିତି ଗାଳି ଦଉଥାଏ ମାକୁ। ଏଇଟା ଗୋଟେ ଭଦ୍ରାମିର ପରିଚୟ। ୟାକୁ କୁହନ୍ତି ଚୋର ମୁହଁ ଟାଣ। ତମ ନିଜ ଚୋରିକୁ ଲୁଚେଇବା ପାଇଁ ଗୋଟେ ସିନିୟର ଲୋକକୁ, ତାର କେହି ସାହାରା ନାହାନ୍ତି, ବଡ଼ ଚାଲିଯାଇଛି, ତମେ ତାକୁ ଏଇ ଭାଷାରେ ଗାଳି ଦବ? ଛି, ମାନେ ତାକୁ ମଣିଷ କଣ କହିବ? ଆମେ ତ ମଣିଷ କି ନାଇଁ ଆଗର, ଆମେ ପଶୁଠୁ ବି ହୀନ। ପଶୁଙ୍କର ବି କିଛି ଅଛି କି କଣ? ବହୁତ ବ୍ୟାଡ, ଭେରି ବ୍ୟାଡ। ତେଣୁ ମୁଁ କହିବି, ଦେଖନ୍ତୁ, ଏଇଟା କାହା ପର୍ସନାଲ କଥା ନୁହଁ, ଏଇଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଡ଼ କ୍ଷତି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ହ୍ୟୁମାନ ସାର୍ ଭଲ ପାଉଥିବା ସମସ୍ତ ଫ୍ୟାନ୍ ମାନେ ଆଗକୁ ଆସନ୍ତୁ। ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ସଂଘ ଅଛି, ସମସ୍ତେ ଏକାଠି ହୁଅନ୍ତୁ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ମାନେ ସଂଘ, ପ୍ରଡ୍ୟୁସର ସଂଘ, ଡିଷ୍ଟ୍ରିବ୍ୟୁଟର ସଂଘ, ସବୁ ଏକାଠି ହୁଅନ୍ତୁ। ଏବଂ ଫ୍ୟାନ୍ କ୍ଲବ ଅଛି ହ୍ୟୁମାନ ସାଗର, ବହୁତ ବଡ଼ ଫ୍ୟାନ୍, ସେମାନେ ସବୁ ଏକାଠି ହେଇକି ସବୁ ନିକଟ ଥାନାରେ ଏତଲା ଦିଅନ୍ତୁ। Yes, we want justice. କାରଣ ଦେଖନ୍ତୁ, ଆମେ ଭଲ ସିଙ୍ଗର, ଏସବୁ ଯୋଉ ଉଠିଛି, ଆପଣ ଜାଣିଥିବେ, ନିଆଁ ନଥିଲେ ଧୂଆଁ ଉଠେନି। କିଛି ତ ସତ୍ୟାସତ୍ୟ ଅଛି। ଆଉ ତାକୁ ଯିଏ ଏ ଲାଇନକୁ ଆଣିଥିଲେ ପ୍ରେମାନନ୍ଦ, ଧନ୍ୟବାଦ ଦେଇ ପ୍ରେମାନନ୍ଦକୁ, ଗୋଟେ ଜୁଏଲକୁ ବାଛିକି ଆଣିଥିଲେ। ଯେତେବେଳେ ଆପଣ ଦେଖିଥିବେ, ପ୍ରେମାନନ୍ଦ ବି ମିଡିଆ ଆଗରେ କାନ୍ଦିକି ବହୁତ ମନ ଖରାପ ତାର, କହୁଛି ବି ତାକୁ ମାରି ଦିଆଯାଇଛି, ମାରି ଦିଆଯାଇଛି। ନିଶ୍ଚୟ ସତ୍ୟତା ଅଛି। ଆଉ ଦେଖନ୍ତୁ, କେତେ ଭଲ ପାଇବା, ରାତିରେ ସେ ଗଲେ।
ଅବସ୍ଥା କାହିଁକି ହେଲା ଲାଗୁଛି କି ହଠାତ୍ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ହେଇଗଲା ବା ଅସୁସ୍ଥ ଭିତରେ ବି ସେ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ବିଭିନ୍ନ ଗୀତ ଗାଉଥିଲେ, ଏଇଟା ତାଙ୍କ ଟିମ୍ ମେମ୍ବରକୁ ତ ଜଣାଥିବ ତାଙ୍କ ଦେହ ଖରାପ ଅଛି।
ଶୁଣନ୍ତୁ, ଦେହ ଖରାପ ହବାର ବହୁତ କାରଣ ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଅସହାୟ ହେଇପଡ଼େ, ଏତେ ପଇସା କମଉଛି କାହା ପାଇଁ, ଇଏ ତା ନିଜର ଅଛି ପାଖରେ। ମୁଁ ତ କହିବି ତାଙ୍କ ମାଙ୍କର ବହୁତ ବଡ଼ ଭୁଲ ରହିଲା ଏଇଟା। କାହିଁକିନା ମୁଁ କହିବି ଆପଣଙ୍କ ପୁଅ ଯିଏ ଯାକୁ ଲସ୍ ହେଲା, ବଡ଼ ଲସ୍ ଆପଣଙ୍କର ହେଲା। ଆପଣ ମୁଁ ତ ଆପଣ ଜାଣିନଥିଲି, ମୁଁ ଜାଣିପାରିଲି ଆପଣ ଟିଚର ମାନେ ସର୍ଭିସ କରୁଥିଲେ। ମୁଁ କହିବା କଥା, ଯେତେବେଳେ ଆପଣ ସ୍ୱାମୀ ନାହାନ୍ତି, ସାନ ପୁଅ ନାହାନ୍ତି, ଏକମାତ୍ର ବଡ଼ ପୁଅ କଟକରେ ଅଛି, ଯେତେବେଳେ ସିଏ ଫ୍ରଷ୍ଟ୍ରେସନ ହେଇକି ମାନେ ଦେଖନ୍ତୁ ସ୍ତ୍ରୀଠୁ ଅଲଗା ହେଲେ, ପିଲାକୁ ଦେଖା କରିଦେଲେନି, ସେ ପିଲା ଭାଙ୍ଗି ପଡ଼ିଲା। ସେ ଟାଇମ୍ରେ ଯଦି ତାଙ୍କ ମା ଆସି ପାଖରେ ରହିଥାନ୍ତେ, ପୁଅ ତୁ ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି, କାହିଁ ବ୍ୟସ୍ତ ହଉଛୁ, ମୁଁ ଅଛି, ସେ ପାଖରେ ସାହା ଟିକେ ହେଇଥାନ୍ତେ, ମୁଁ 200% ସିଓର ହ୍ୟୁମାନ ଚେଞ୍ଜ ହେଇଥାନ୍ତା। କାହିଁକିନା ମୁଁ ଯେତିକି ଦେଖୁଛି ତା ମାଆକୁ ବହୁତ ସେ ଭଲ ପାଏ। ସେ ମା ଉପରେ ଗୀତ ଗାଇଛି, ଦେଖିବେ ପ୍ରତ୍ୟେକ ମାଙ୍କର ହୃଦୟ କାନ୍ଦିବ। ସେ ଦିଲ ସେ ଗାଇଛି ଆଉ ସେ ତା ମାଆକୁ ବହୁତ ଭଲ ପାଏ। ଯଦି ମା ତା ପାଖରେ ଥାନ୍ତେ, କେତେ ଟଙ୍କା ପାଉଛନ୍ତି ଆପଣ ଚାକିରି ଆଜ୍ଞା? ସେ ଦିନକୁ 10ଟା ଗୀତ ଗାଇକି ଲକ୍ଷ ଟଙ୍କା କମଉଥିଲା, ଚାରି ଚାରିଟା ଷ୍ଟାଫ୍ ଥିଲା ତାର। ତେଣୁ ଆପଣ ଯେତିକି ଗାଇଡ୍ କରିଥାନ୍ତେ, ସେ ଆମେ ଆଉ ହରେଇ ନଥାନ୍ତୁ ହ୍ୟୁମାନକୁ। ହ୍ୟୁମାନ ଚାଲିଗଲା, କିନ୍ତୁ ଆମ ଇଣ୍ଡଷ୍ଟ୍ରି ବହୁତ କ୍ଷତି ହେଲା। ଆଉ ଗୋଟେ ଦୋଷ ଦେବି ତାଙ୍କର ମିସେସ୍, ତାଙ୍କ ସ୍ତ୍ରୀଙ୍କୁ। ଦେଖନ୍ତୁ, ଆପଣ ତ ଭଲ ପାଇ ବାହା ହେଇଥିଲେ, ଗୋଟେ ଝିଅ ବି ହେଇଥିଲା ଆପଣଙ୍କର। ହ୍ୟୁମାନର ସେ ଜାନ୍। ଯଦି ବି କିଛି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିଲାନି, ଆପଣ ଗୋଟେ ଶିକ୍ଷିତ ମହିଳା, ଆପଣ ଯଦି ସ୍ନେହରେ କହିଥାନ୍ତେ, ଆଜ୍ଞା, ସ୍ନେହରେ କହିଲେ ବାଘ ବି ଆସି ନଇଁ ପଡ଼ିବ, ସେ ତ ହ୍ୟୁମାନ ମଣିଷ। ଯଦି ଆପଣ ଚାହିଁଥାନ୍ତେ ହ୍ୟୁମାନକୁ ବାଟକୁ ଆଣିପାରିଥାନ୍ତେ। ଆପଣ କଣ କଲେ? ତାକୁ ଛାଡ଼ିଦେଲେ, ମିଡ଼ିଆରେ ଚିଲେଇଲେ। ସେ ଗୋଟେ ସେଲିବ୍ରିଟି ଆଜ୍ଞା, ତା ନାଁରେ ଆପଣ ଗାଳି ଦେବେ ମିଡ଼ିଆରେ, କଣ ହେଲା? ତା ପପୁଲାର ଆହୁରି ବଢିଲା। ଆପଣ ଲୋକ ଦୋଷ ଦେଲେ, ଭୁଲ, ଆହୁରି ସେ ଭାଙ୍ଗି ପଡ଼ିଲା। ତେଣୁ ସେ ମଦ ପିଇଲା। ଦେଖନ୍ତୁ, ଏତେ କମ ବୟସରୁ ଏତେ ସକ୍ସେସ୍ ପାଇକି ଯଦି ଆପଣ ତାକୁ ଏକୁଟିଆ କରିଦେବେ, ସେ କଣ କରିବ? ତେଣୁ ମୁଁ ବାରମ୍ବାର କହିଛି, ଆମ ଲାଇନରେ ମଦ, ନାରୀ, ଚାମଚା ବହୁତ ମିଳିବେ। ଆଉ ଗୋଟେ ଯିଏ ବଞ୍ଚିଗଲା ସେ ମଣିଷ ହେଇଗଲା। ତେଣୁ ଆପଣ ତାକୁ ଏକୁଟିଆ ଛାଡ଼ିଦେଲେ, ତେଣୁ ସେ ଚାମଚା ମାନେ ପଇସା ଖାଇଗଲେ, ମ୍ୟାନେଜର ମାନେ ପଇସା ଖାଇଗଲେ। ତେଣୁ ଆପଣ କଣ କରିବେ? ଯଦି ଆପଣ ତାକୁ ଏକୁଟିଆ ଛାଡ଼ିଦେଲେ ସେ କଣ କରିବ? ସେ ଭାବିଲା ଏମାନେ ମୋର ସର୍ବେ ସର୍ବା। ତେଣୁ ଆପଣ ଦେଖନ୍ତୁ, ମିଡ଼ିଆ ଆଗରେ ସେ ମ୍ୟାନେଜର ମା ଭଉଣୀ କି ଆଟାକ୍ କରୁଛନ୍ତି, ମାନେ ଯେମିତି ତା ମାର ସବୁ ଭୁଲ, ଏମାନେ ସବୁ ଠିକ। କଣ ହେଲା? ହ୍ୟୁମାନ କଣ ମାଗଣା କାମ କରୁଥିଲା? ଲକ୍ଷ ଟଙ୍କା ନଉଥିଲା। ଆମେ ଆଡଭାନ୍ସ ଉଠେଇଥିଲୁ। କଣ ଆଡଭାନ୍ସ ଉଠେଇଥିଲ? ଗୋଟେ ଜୁଏଲଟା ତମେ ହରେଇଦେଲ। ତମେ ଯେତେବେଳେ ଆଡଭାନ୍ସ ନେଇଥିଲ, ତାହେଲେ ତା ଦେହ ଭଲ ଥିଲା। ଯାହା ବି ଆଡଭାନ୍ସ ନିଅ, କଣ ଫାଶୀ ଦିଆହବ? ତମେ କହିଥାନ୍ତ କି ନାଇଁ, ତା ଦେହ ଭଲ ନାହିଁ, ଦେହ ଠିକ ହଉ କରିବ।
ମରିଗଲେ ତାଙ୍କ ମା ଯଦି ମ୍ୟାନେଜର ଖୋଜିଲେ ଲଗେଇ ଯେଉଁମାନେ ସମସ୍ତେ ପାଇଁ ଭଲ ଭଲ ଗୀତ ବୋଲୁଥିଲେ, ହିରୋଇନ ପାଇଁ ଅନୁଭବ ସଦସ୍ୟ, ସେମାନେ ବି ତ ଆଜି ପଦେ ବାହାରିଥାନ୍ତେ ମ୍ୟାନେଜର।
ସେଇଟା ସବୁଠୁ ଦୁଃଖର ବିଷୟ। କାହିଁକିନା ଦେଖନ୍ତୁ, ସେ ନିଜେ କହିଛି କି ମୋ ଭଏସ ଥିଲା ସେ, ଆଉ ସେ ବି ମିଡିଆରେ କହିଛି ମୋ ଗଡ ଫାଦର ମାନିଛି, ଅନୁଭବ କହିଛି ତ ମୋ ଗଡ ଫାଦର ବୋଲି କହିଛି। ଠିକ ଅଛି, ମୋ କହିବା କଥା ସାମ୍ନାକୁ ଆସ। ମୋ କହିବା କଥା ହିମନ୍ତ ପାଇବାନି, ବଟ୍ ଏଇ ଯୋଉ ଭାଷା କହିବାଟା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ମତେ ତ ବାଧିଛି ଏଇଟା। ମୁଁ ତ କହିବି ଏଇଟା ଭୁଲ ଭୁଲ। ମୁଁ ପିଲାଦିନୁ ଶିଖିଛି, ବଡକୁ ଉତ୍ତର ନାହିଁ। ସେ ପୁଣି ମା, ମାକୁ ତ କିଛି କହିହେବନି, ତା ଚରଣ ସ୍ପର୍ଶ କରିବା କଥା। ଯଦି ସେ ରାଗି ଗୋଟେ କଣ କହିଲେ, ହୃଦୟ କାନ୍ତିଲି କଲେ ନା, ତମେ ମା କି ଦେଖ, ତା ହୃଦୟ କାନ୍ତିଲି କହିଛି ତ ତମେ ଠିକ ଅଛି, ଚୁପ ସାଇଲେଣ୍ଟ ରହିଥାନ୍ତ। ତମେ କାହିଁକି ଗାଳି ଦଅନ୍ତି? ଏ ଭାଷାଟା କହିବା କଥା? ଭାଷା କାହାକୁ କୁହନ୍ତି? ଏସବୁ ରିକ୍ସା ବାଲା, ଏସବୁ ତଳ ଅଶିକ୍ଷିତ ଲୋକମାନେ କହନ୍ତି। ଆମେ ଭିଡିଓ ଭାଇରାଲ ହଉଛି, ଫଟୋ ଭାଇରାଲ ହଉଛି, ତମେ କେତେ ଏସ୍ କରୁଥିଲ, ତମର କଣ ବ୍ୟାକଗ୍ରାଉଣ୍ଡ ଥିଲା, ହ୍ୟୁମାନ ସେ ମିଶି କ'ଣ ଏସ୍ କରୁଥିଲା ସବୁ ଅଛି ନା ଭୁଲ ତ ତାରି ପଇସାରେ ମଣିଷ ତାରି ମାଆକୁ ଗାଳି ଦବ, ତା ଆତ୍ମା ଶାନ୍ତି ପାଇବ? ତା ଆତ୍ମା କଷ୍ଟ ପାଉଥିବ କି ମୋ ପଇସା ତ ନେଲେ ନେଲେ, ମତେ ଲୁଟି ଦେଲେ, ମତେ ବର୍ବାଦ କରିଦେଲେ, ମୋ ମା ଟିକେ ଭାଷା ଗାଳି ଦଉଛନ୍ତି, ତା ଆତ୍ମା କାନ୍ଦୁଥିବ। ଏତିକି କହିବି, ଯଦି ତାକୁ ଭଲ ପାଉଥିବ, ହ୍ୟୁମାନକୁ ଟିକେ 1% ଭଲ ପାଉଥିବ, ଏଟାକୁ ବିଦ୍ରୋହ କର, ଆକୁ ମୋ କଥା ପ୍ରୋଟେଷ୍ଟ କର, ସତ୍ୟ ସତ୍ୟ ବାହାରିବା ଦରକାର। କାହିଁକିନା ଏଇଟା କମ ବଡ଼ ଲସ୍ ନୁହଁ। ହ୍ୟୁମାନ ସାଗର ଭଳିଆ ସିଙ୍ଗର ଆମେ ହରେଇଛୁ, ଏଇଟା ଛୋଟ କଥା ନୁହଁ। ଆହୁରି 15 ବର୍ଷ ସେ ଗାଇଥାନ୍ତା। ଯେତିକି ତ ଗାଇଛି ସେ 2 ବର୍ଷ ଯିବ ଅବିକା। ମାନେ କମ ଗୀତ ସେ ଗାଇଛି? ସେ ମାନେ ଇଣ୍ଡଷ୍ଟ୍ରି କଣ କେତେ ଉପରକୁ ଉଠେଇଥିଲା। ମୁଁ ଆଜି କହୁଛି ଚ୍ୟାନେଲ ଆଗରେ, କିଛି ମ୍ୟୁଜିକ ଡାଇରେକ୍ଟର, କିଛି ଚ୍ୟାନେଲ ବାଲା ଚଳୁଥିଲେ ହ୍ୟୁମାନ ଗୀତରେ। ନା କହିବିନି, ବହୁତ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ତା ନାଁରେ ଚଳୁଥିଲେ। ବହୁତ ଷ୍ଟୁଡିଓ ଅଛି, ମାନେ ସେ ତ କଟକ ଷ୍ଟୁଡିଓ ଛାଡ଼ି ଭୁବନେଶ୍ୱର ଆସୁନଥିଲା। କିଛି ଚାଲ ମାନେ ଯେମିତି ବାଘକୁ ମାଂସ ଦେଖେଇଲେ ବାଘ ଆସିବ, ତାକୁ ଦାନା ଦେଖେଇ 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 ଆଣିଛନ୍ତି ଭୁବନେଶ୍ୱର। ସେ ତ କଟକ ବିନ୍ଦାସ, ସେ ତ ରାଜା ଛୁଆ, ବିନ୍ଦାସ ଗାଉଥିଲା। ଓନ୍ଲି କଟକ 2ଟା ଷ୍ଟୁଡିଓରେ ଗାଉଥିଲା। ଦେଖିଲା ମୁଁ ଭୁବନେଶ୍ୱର ଯିବା ନାହିଁ ମୋର, ବଟ୍ ଭୁବନେଶ୍ୱର ଷ୍ଟୁଡିଓ ବନ୍ଦ ହେଇଯିବ। ଭୁବନେଶ୍ୱର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛି, ସେ କ'ଣ କରିବେ, କାମ କେମିତି ପାଇବେ? ତେଣୁ ତାକୁ ଲୋଭ ଦେଖେଇକି ଆଣିଛନ୍ତି ଭୁବନେଶ୍ୱର ରାଣୀ ମହୁମାଛି। ସେଟା ମୋ କାମ ନୁହଁ। ରାଣୀ ମହୁମାଛି ଦେଖେଇକି ତାକୁ ଆଣିଛନ୍ତି ଭୁବନେଶ୍ୱର।
ହ୍ୟୁମାନଙ୍କର ଦେହ ଖରାପ ସତ୍ତ୍ୱେ ବି ଆଡଭାନ୍ସ ନେଉଥିଲେ। ହ୍ୟୁମାନଙ୍କୁ ଜାଣିପାରୁନଥିଲେ ଆଡଭାନ୍ସ ନେଉଥିଲେ, ଦେହ ଖରାପ।
ଶୁଣନ୍ତୁ, ସେ ଏକୁଟିଆ ଅସହାୟ, ଅସହାୟ ଯେତେବେଳେ ଯୋଉ ଲୋକଟା ଥାଏ ନା, ଆପଣ ସେ ଜାଗାକୁ ଯାଆନ୍ତୁ, ଭାବିବେ ଆପଣ କେହି ନାହାନ୍ତି, ରାହୁ କେତୁ ଶନି ଚାରିପଟେ ଘେରି ଅଛନ୍ତି। ୟେସ୍, କଣ କରିବ? କାହାକୁ କହିବ ଦୁଃଖଟା? କାହାକୁ କହିବ? ତାକୁ ନ ବାଡ଼ଉଥିଲେ କିଏ ଜାଣିଥିବ? ମୋ କହିବା କଥା, ବ୍ଲାକମେଲ କାହିଁ ନ କରୁଥିବେ? ଗୋଟେ କିଏ ମତେ କହୁଥିଲା କି ସେ ମିଡିଆକୁ ଡରିଲା, କାଳେ ମୁଁ ବଦନାମ ହେଇଯିବି। ଏମାନେ କହିଥିବେ ଆଡଭାନ୍ସ ଉଠେଇଛନ୍ତି, ଯଦି ନ ଯିବ ଆମେ ମିଡିଆରେ କହିଦେବୁ। ୟେସ୍, ମୋ କଥା ଏସବୁ ବହୁତ କିଛି ହେଇଛି ତା ପଛରେ। ଏଟା ଥାନାରେ କମ୍ପ୍ଲେନ ଦେଲେ ସେଟା ସତ୍ୟାସତ୍ୟ ବାହାରିବ। ମୁଁ ତ କହିବି, ପ୍ରତ୍ୟେକ ସଂଘ, ପ୍ରତ୍ୟେକ ଫ୍ୟାନ୍ ମାନେ ନିକଟ ଥାନାରେ କମ୍ପ୍ଲେନ ଦିଅନ୍ତୁ, ସତ୍ୟାସତ୍ୟ ବାହାରିବ।
ତାଙ୍କୁ ଦିଆହୁଏ, ସେ ଯାଇ ଆଣନ୍ତି।
ଶୁଣନ୍ତୁ, ସେଟା ମୁଁ ଦେଖିଛି ନା ଆପଣ ଦେଖିଛନ୍ତି? ଯଦି ମୋ ଶୁଣନ୍ତୁ, ଯଦି ପାଗଳ ହେଲ, ଶୁଣନ୍ତୁ, ମୁଁ କହି ସେଇଆ କହିପାରେ, ଆପଣ କଣ କରିବେ? ଆପଣ ସରାଉଣ୍ଡିଂ ରାହୁ କେତୁ ଶନି ଥିବେ, ଆପଣ କଣ କରିବେ? ବଞ୍ଚି ପାରିବେନି, ମରିବେ। ତାଙ୍କର ୱେଲୱିଶର କିଏ? ମା, ସ୍ତ୍ରୀ, ପିଲା। ଏ ପାଖରେ ଥାନ୍ତେ ବହୁତ ଦିନ ବଞ୍ଚିଥାନ୍ତା। ତ ମିସେସ୍ ସେଟା ଭୁଲ କଲେ, ତା ମା ଭୁଲ କଲେ। ଝିଅ ଯଦି ଛାଡ଼ିଥାନ୍ତା ପାଖରେ, ବାପାର ଜାନ୍ ଥିଲା ଝିଅ, ଯଦି ଝିଅ ତା ପାଖରେ ଥାନ୍ତା, ସବୁ ଭୁଲିକି ମଦ ଛାଡ଼ିଥାନ୍ତା। କିଛି ନାହିଁ, ତାଙ୍କ ସ୍ତ୍ରୀ ଯଦି ଝିଅ ମୁଣ୍ଡ ଛୁଆଇଥାନ୍ତେ, ଯା ଝିଅ ବାବା କହିଲେ ମୋ ମୁଣ୍ଡ ଛୁଆ ପିଇବନି, ସେ ପିଇନଥାନ୍ତା ଆଜ୍ଞା। ସ୍ନେହରେ କଲେ କିଏ ନ ମାନିବ? ବାଘ ପରା ସେ ନଇଯାଉଛି। ତେଣୁ ଭୁଲ ଅଛି, କିନ୍ତୁ କଣ କରିବା, ଆଉ କହି କାହାକୁ ଦୋଷ ଦେଇ ଲାଭ ନାହିଁ। ମେନ୍ ହଉଛି ଆପଣ ଜୁଏଲକୁ ହରେଇଲେ, ଯାହାର ତାର ରିକଭର ନାହିଁ। ବର୍ତ୍ତମାନ ଆମେ ବର୍ତ୍ତମାନ ଚିନ୍ତିତ ରୋମାଣ୍ଟିକ ଗୀତ କାହାକୁ ଦ୍ୱାରା ଗାଇବା? ୱାନ୍ସ ଗୋଟେ ଭଲ ଭଏସଟା କାନରେ ପଶିଲା ପରେ ସେଟା ରେକର୍ଡ ହେଇଯାଇଛି, ଏଠି ଜଲ୍ଦି ଇରେଜ ହେବନି। ତେଣୁ କାହାକୁ ନେଇ କହିବା, ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି।
ଆଉ ଗୋଟେ କଥା ଉଠୁଛି ଏବେ, ତାଙ୍କର ଯୋଉ ଟଙ୍କା, ଏବେ ବହୁତ ଟଙ୍କା ଯାହା ତାଙ୍କ ମାଆଙ୍କ ପାଖରେ ଖବର ନାହିଁ, ତାଙ୍କ ସ୍ତ୍ରୀଙ୍କ ପାଖରେ ଖବର ନାହିଁ। ପ୍ରକୃତରେ ଏଇ ଟଙ୍କାର କାରବାର କିଏ କରୁଥିଲା, ହ୍ୟୁମାନଙ୍କ ଟଙ୍କା?
ଡେଫିନେଟଲି ମ୍ୟାନେଜ କରୁଥିବେ। କାରଣ ଦେଖନ୍ତୁ, ଏବେ କହିଲେ କଣ ହବ? ମୋ କହିବା କଥା, ମୁଁ କଣ କହିଲି, ତା ମାଙ୍କ ସ୍ତ୍ରୀଙ୍କର ଭୁଲ ଏଟା। ଏବେ କହିଲେ କଣ ହବ? ତମେ ହଜେଇ ଦେଲ, କାହାକୁ ପଚାରିବ? ମତେ କୁହନ୍ତୁ, ହ୍ୟୁମାନ କାହାକୁ ଦେଇଛି, କଣ ଦେଇଛି, କଣ ପାଇବେ? କିଛି ପତା ମିଳିବ? କାହିଁକିନା ହ୍ୟୁମାନ ଏକୁଟିଆ ଥିଲା। ସେମାନେ କହିବେ ଯୋଉମାନେ ନେଇଛନ୍ତି, ସେମାନେ କହିବେ ଆମେ ନେଇଛୁ। ଏଇଟା ବହୁତ ବଡ ଭୁଲ। ମୁଁ କହିଲି ଆଜ୍ଞା, ସେ 4-5 ବର୍ଷ ହେଲାଣି ଡେଲି 10ଟା ଗୀତ ଗାଉଥିଲା।
କୋଟି କୋଟି ଟଙ୍କା ହେରଫେର ହେଇଛି।
କୋଟି କୋଟି ଟଙ୍କା ଆଜ୍ଞା, କୋଟି କୋଟି ଟଙ୍କା। ମୁଁ ଶୁଣିବାକୁ ପାଉଛି ଗୋଟେ ଗାଡି ଦେଇଛନ୍ତି 40, 50, 50 ଲକ୍ଷର, 2 କୋଟି। ମୁଁ କାହା ନାଁ ଧରିବିନି, ଦେଖନ୍ତୁ ସେଟା ଇଏ, ବଟ୍ ନିଆଁ ନଥିବ ଧୂଆଁ ଉଠିବନି। ଯିଏ ବି ନେଇଥିବ, ମୋ କହିବାଟା ଭୁଲ। ଯଦି ବି ସେ ତମ ସ୍ନେହ ଦେଇଛି, ଇଏ ଦେଇଛି, ତମେ ତା ସ୍ନେହରେ କଣ ରଖିଲ? ଯଦି ତମେ ସେ ଭଲ ପାଇଲା, ତମକୁ ଦେଲା, ଗାଡି ଗିଫ୍ଟ ଦେଲା, ତମେ ଯେତେବେଳେ ତାକୁ ସ୍ନେହର ସହିତ ଆକ୍ସେପ୍ଟ କଲ, ତମର ଡ୍ୟୁଟି ଦାୟିତ୍ୱ ନୁହଁ ସେ ଲୋକକୁ କେମିତି ବଞ୍ଚେଇ ରଖିବି? ତମେ କଣ କଲ? ତମେ ସେ କଲନି। ତମେ ଭଲ ପାଉଥିଲା ବୋଲି ତ ତମେ ସେ ଦେଲା ନା, କାହିଁକିନା ସେ ସ୍ନେହର ଭିକାରୀ ଥିଲା। ଲୋକଙ୍କୁ ଗୀତ ଗାଇକି ସମସ୍ତଙ୍କୁ ମୁଗ୍ଧ କରାଉଥିଲା, ବଟ୍ ନିଜେ ଥିଲା ସ୍ନେହର ଭିକାରୀ।
ମା ଅଭିଯୋଗ କରିଛନ୍ତି ଝିଅ ଆସେ।
ଏଇ ତ ଆମେ ଦେଖିନୁ, କହିବ ମା ଠିକ କହିଥିବ, ଏଇ ମେ ବି ହେଇପାରେ। ଝିଅର ଭୁଲ ଦେଖିଛି ମୁଁ। ଦେଖନ୍ତୁ, ସିଏ ସ୍ନେହ ଚାହିଁଲା, ଶୁଣନ୍ତୁ ଗୋଟେ।
ଛାଡ଼ିଲା ପରେ।
ୟେସ୍, ସେ ଗୋଟେ ମଣିଷ, ସେ ଭଗବାନ ନୁହଁ। ବିଶ୍ୱାମିତ୍ର ବି ହୋଲି ହେଇଥିଲେ, ସେ କଣ ଅଛି, ସେ ଗୋଟେ ମଣିଷ, ତାର ବି ରାଇଟ୍ସ ଅଛି ଭଲ ପାଇବା। ତ ମୁଁ ଏଟା ଭୁଲ କହୁନି, ବଟ୍ ମୋ କହିବା କଥା, ଯିଏ ବି ତାକୁ ଭଲ ପାଇଲ, ଯାହା କଲ, ୟେସ୍, ଛାଡ଼ି ନା।
କିନ୍ତୁ ଶେଷ ଦିନ
ଶୁଣନ୍ତୁ ମୋ କଥା, ଯୋଉ ସ୍ତ୍ରୀ ମିଡିଆରେ ସ୍ୱାମୀ ଗାଳି ଦବ, କଣ ସ୍ତ୍ରୀ? ସ୍ତ୍ରୀ ଚାହିଁବ ସ୍ୱାମୀର ଇଜ୍ଜତକୁ ବଞ୍ଚେଇବି ମୁଁ, ମାନେ ଯଦି ମୋ ସ୍ୱାମୀ ଅବାଟରେ ଯାଉଛି, ତାକୁ ବାଟକୁ ଆଣିବ। ଆପଣ ଦେଖିଥିବେ, ମୋର ବି କେତେ ବ୍ୟାଡ୍ ଟାଇମ୍ ଆସିଥିଲା, ମତେ ଲୋକ ବଦନାମ କରିଥିଲେ, ବଟ୍ ମୋ ସ୍ତ୍ରୀ ପାଖରେ ଠିଆ ହେଇଥିଲା। ସ୍ତ୍ରୀ ହଉଛି ସ୍ୱାମୀର ଷ୍ଟ୍ରେନ୍ଥ। ତେଣୁ ତମେ ସ୍ୱାମୀର ସ୍ନେହରେ ବୁଝେଇଲେ ସ୍ୱାମୀ ଖରାପ ଗୁଣ ବି ଚେଞ୍ଜ କରି ଭଲ ଗୁଣ ଆସିବ। ମୋ କଥା, ସ୍ୱାମୀ ଏଟା ସ୍ତ୍ରୀର ଡ୍ୟୁଟି ଥିଲା। ଯଦି ସେ ମିଡିଆ ଗାଳି ଦେଲା, ସେ କଣ କରିବ? ଯାଉ ହାତ ଧରି ବାହା ହେଇଛି, ଲଭ୍ କରି ବାହା ହେଇଛି, ଯଦି ସେ ମିଡିଆରେ ବଦନାମ କରିବ, ସେ କଣ ଭାବିବ, କଣ ହବ? ସେ ସ୍ନେହ ଚାହିଁବ, ସେ ଚାହିଁଲା, ଠିକ ଅଛି, ଯିଏ ବି ସ୍ନେହ ଦେଲା। ନେଲେ ବୋଲି ତ ସେ କଥା ଉଠୁଛି ନା, ଗାଡି ନେଲା, ଘର, ସେଟା ବଡ କଥା ନୁହଁ। ସେ କମେଇଥିଲା, ତା ଜିନିଷ ଗିଫ୍ଟ ଦେଲା। ମୋ କଥା, ଯିଏ ବି ଦେଇଛ ଗାଡି, ଘର, ଯିଏ ନେଇଛ ଫ୍ଲାଟ, ତମର ଦାୟିତ୍ୱ କଣ ଥିଲା? ୟେସ୍, ତମକୁ ସେ ସ୍ନେହ ଦେଲା, ତମେ ତ ସ୍ନେହ ଦେବା କଥା, ସ୍ନେହ ବାନ୍ଧି ରଖିବା କଥା। ମଦଟା କିଏ ଦେଲା ମୁଁ ଜାଣିପାରୁନି। ମଦ ତ ବହୁତ ଖରାପ, ମଦ କିଏ ଦେଲା ମୁଁ ଜାଣିପାରୁନି।
ମା ଲାଷ୍ଟ ଟାଇମ୍ କହୁଛନ୍ତି କି ସେ ଝିଅ କେବେ 2 ମାସ ହେଲା ଛାଡ଼ିଦେଲା, ମୋ ପୁଅର ଦେହ ଅଧିକ ଖରାପ ହେଇଗଲା।
କଣ ପାଇଁ ଛାଡ଼ିଥିବ ସେମାନେ ଜାଣିଥିବେ, ଆମେ ଜାଣିନୁ, କହିବାର ଉଚିତ ନୁହଁ। ମୋ କହିବା କଥା ଏଟା ଭୁଲ। ଯେତେବେଳେ ସେ ଏତେ ଭଲ ପାଇଥିଲା, ତମକୁ ଇଏ କରିଥିଲା, ତମେ ତ ଛାଡ଼ିବାର ନଥିଲା। ଛାଡ଼ି ଭୁଲ କଲ, ଆଜି ନହେଲେ କାଲି ପସ୍ତେଇବ କି ନାଇଁ ମୁଁ ଭୁଲ କରିଛି ଏଇଟା। ଡେଫିନେଟଲି ସେ ମଣିଷ ହେଇଛି, ତମେ ତ ଦେଖନ୍ତୁ, ସେ ମଣିଷ ଭାବନ୍ତୁ, ଛାଡ଼ କହିବିନି, ଯେତେବେଳେ ଗୋଟେ ଏକୁଟିଆ ପଡିଯାଏ ନା, ଦିନ ଗୀତ ଗାଇକି ଆସିଥିବ, ସେ ଚାହେଁ କାହାଠୁ ସାହାରା ଚାହେଁ। ମା ନାହିଁ, ସ୍ତ୍ରୀ ନାହିଁ, ଯଦି ବି କାହାଠୁ ଭଲ ପାଇଲା, ଗାର୍ଲଫ୍ରେଣ୍ଡ ବି ନାହିଁ, ସେ କଣ କରିବ? ତେଣୁ ମାନେ ମୌକା ମିଳିଗଲା, ନେ ପିଅ, ଗମ୍ ବୁଲାତା ହେ ରାମ, ଡାଇଲଗ ଅଛି ନା, ସାରା ଦେଇଦେଲେ।